ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପରିବାରର ତାଲିକା ଓ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପଠାଇବା ପାଇଁ କେନ୍ଦ୍ର ସମସ୍ତ ରାଜ୍ୟକୁ ଚିଠି ଲେଖିଛି। ଫେବୃଆରୀ 25 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ପଠାଇବା ପାଇଁ ଚିଠିରେ କୁହାଯାଇଛି। ମାର୍ଚ୍ଚ 31 ମଧ୍ୟରେ ପ୍ରଥମ କିସ୍ତିରେ 2000 ଟଙ୍କା ଚାଷୀଙ୍କ ନିକଟକୁ ସରକାର ପଠାଇବେ। ତେବେ ଏହି ସମୟସୀମା ମଧ୍ୟରେ ଚାଷୀ ତାଲିକା ପଠାଇବା ସମ୍ଭବ ନୁହେଁ ବୋଲି ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟ କହିସାରିଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ସରକାର ସକାରାତ୍ମକ ମନୋଭାବ ରଖିଛନ୍ତି, ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। ସେପଟେ ଖୁବ୍ ଶୀଘ୍ର 18 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପଠାଯିବ ବୋଲି ରାଜ୍ୟ ସରକାର କହିଛନ୍ତି।
ପିଏମ୍ କିଷାନ ଯୋଜନା ପାଇଁ ରାଜ୍ୟ ସରକାରଙ୍କୁ ଚିଠି। ନିର୍ବାଚନୀ ବର୍ଷରେ ଚାଷୀଙ୍କର ମନ ଜିଣିବାକୁ ଚାଲିଥିବା ପ୍ରତିଯୋଗିତା ଭିତରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଏହା ସହିତ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଯାଇଛି ବିସ୍ତୃତ ଗାଇଡଲାଇନ। ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପରିବାର ତାଲିକା ଓ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପଠାଇବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଫେବୃଆରୀ 25 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ପଠାଇବା ପାଇଁ କୁହାଯାଇଛି, କାରଣ ମାର୍ଚ୍ଚ 31 ମଧ୍ୟରେ ପ୍ରଥମ କିସ୍ତିରେ 2000 ଟଙ୍କା ଚାଷୀଙ୍କ ନିକଟକୁ ପଠାଇବେ ସରକାର। 5 ଏକରରୁ କମ୍ ଜମିଥିବା ଚାଷୀଙ୍କର ବ୍ୟାଙ୍କ ଖାତାକୁ ତିନିଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ପଠାଯିବ। 12 କୋଟି ହିତାଧିକାରୀ ଏଥିରେ ଉପକୃତ ହେବା ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
ଏହି ସମୟସୀମା ମଧ୍ୟରେ ଚାଷୀ ତାଲିକା ପଠାଇବା ସମ୍ଭବ ନୁହେଁ ବୋଲି ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ କହିସାରିଛନ୍ତି। ତେବେ କାଳିଆ ଯୋଜନା ଭଳି ଲୋକପ୍ରିୟ ଯୋଜନା କରିଥିବା ନବୀନ ସରକାର ଏନେଇ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ପିଏମ୍ କିଷାନ ଯୋଜନା ବାବଦରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଏନେଇ ସରକାର ସକାରାତ୍ମକ ମନୋଭାବ ରଖିଛନ୍ତି, ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। ପୂର୍ବରୁ ରାଜ୍ୟ ସରକାରଙ୍କର ପରାମର୍ଶ ନ ନେଇ ଯୋଜନା କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଶଶି ବେହେରା।
ଅନେକ ପ୍ରତିଶ୍ରୁତି ଗତ ନିର୍ବାଚନ ଇସ୍ତାହାରରେ ଥିଲା। ନିର୍ବାଚନ ଇସ୍ତାହାର ସାଧାରଣ ଜନତା ପାଖରେ ଗୋଟେ ଆଫିଡେଭିଟ୍ ଭଳିଆ। ସେ ନିର୍ବାଚନ ଇସ୍ତାହାରକୁ ଯେତେବେଳେ ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି, ସେତେବେଳେ ପୁଣି ପ୍ରତିଶ୍ରୁତି କେତେ ପ୍ରତିଶ୍ରୁତି ସେ ଦିଗରେ ଆଗକୁ ଯିବ, ତା ଲୋକମାନଙ୍କ ପାଖରେ ନିଷ୍ପତ୍ତି ଲୋକମାନଙ୍କ ପାଖରେ।
ଗରିବ ଲୋକଙ୍କ ବ୍ୟାଙ୍କ ଖାତାରେ 6000 ଟଙ୍କା ଆସିବ, ଏଇଟା ରାଜ୍ୟ ସରକାର ଚାହୁଁନାହାନ୍ତି। ସିଏ କାଳିଆ ଯୋଜନାରେ ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏଙ୍କ ନାଁରେ ଦେଲାବେଳେ ଠିକ୍। ଯଦି ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ, ଲକ୍ଷାଧିକ ଗରିବ ଲୋକଙ୍କୁ ସିଧା ସିଧା ବ୍ୟାଙ୍କ ଖାତାରେ ପଇସା ଦେବା ପାଇଁ ଚାହିଁବେ, କ'ଣ ୟାଙ୍କୁ ପଚାରିଥାନ୍ତେ ଦଲାଲି କେତେ ନିଆଯିବ ବୋଲି?
ଭାରତ ଦେଶରେ ଚାଷୀ କ'ଣ ଭିକାରୀ? ତାଙ୍କ ହକ୍ ପାଇଁ ଲଢ଼େଇ। ଇଏ ତିନୋଟି କିସ୍ତି 2000 2000 କ'ଣ ଭିକ ମାଗୁଛନ୍ତି ଚାଷୀ? ଚାଷୀ କ'ଣ ଭିକାରୀ? ଇଏ ଭିକ ମାଗୁଛନ୍ତି? ପ୍ରଧାନମନ୍ତ୍ରୀ 2000 ତିନିଟା କିସ୍ତି ଦେବେ। ଇଏ ନିର୍ବାଚନ ପାଇଁ ଏସବୁ ଧନ୍ଦା ଚାଲିଛି।
ସେପଟେ ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 18 ଲକ୍ଷ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ପଠାଯିବ। 18 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ଚାଷୀ ଓ 5 ଲକ୍ଷ ଭୂମିହୀନ କୃଷକଙ୍କୁ ଜୀବିକା ସହାୟତା ବାବଦରେ କାଳିଆ ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ 12,45,000 ହିତାଧିକାରୀଙ୍କୁ ମିଳିସାରିଛି କାଳିଆ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସାଗରଙ୍କ ସହିତ ସୌମ୍ୟଜିତ ସିହ୍ନା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।